ଟି-20 ବିଶ୍ୱକପ୍ର ସେମିଫାଇନାଲ, ତା ପୁଣି ଭାରତ-ଇଂଲଣ୍ଡ ମଧ୍ୟରେ। ଗୋଟିଏ ପଟେ ପାକିସ୍ତାନ ନ୍ୟୁଜିଲାଣ୍ଡକୁ ପରାସ୍ତ କରିକି ଫାଇନାଲକୁ ଗଲା ପରେ ଆଜିର ମ୍ୟାଚ୍ ପାଇଁ ରୋମାଞ୍ଚ ଭାରତୀୟମାନଙ୍କ ଭିତରେ। କ'ଣ ହେବ ମ୍ୟାଚ୍ର ଫଳାଫଳ, କେମିତି ରହିବ ଭାରତୀୟଙ୍କର ବ୍ୟାଟିଂ, ବୋଲିଂ, ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ କଟକ ଜୁଭେନାଇଲ୍ କ୍ଲବର ପିଲାମାନେ ଅଛନ୍ତି। ଆଜି ସେମିଫାଇନାଲ ନେଇକି କ'ଣ ଆଶା କରୁଛ?
ଭାରତ ଜିତିବ, ଆଉ କ'ଣ ଆଶା କରିବା କ'ଣ?
ଏ ମ୍ୟାଚ୍ ନିଶ୍ଚିତ ଭାବରେ ଦୁଇଟା ସଂଘର୍ଷପୂର୍ଣ୍ଣ ହେବ, ଦୁଇଟା ଭଲ ଟିମ୍ ଅଛନ୍ତି।
ସଂଘର୍ଷ ହେଲା, ଇଂଲଣ୍ଡର ପ୍ରଦର୍ଶନ ଏପର୍ଯ୍ୟନ୍ତ ଠିକ୍ ଭାବରେ ନାହିଁ। ଭାରତ ପ୍ରଦର୍ଶନ ହିସାବରେ ଭାରତର ପଲ୍ଲା ଭାରି ଅଛି ଏବେ।
ଆମ ବ୍ୟାଟିଂ ଟିକେ ଅସୁବିଧା ଅଛି।
ବ୍ୟାଟିଂ କିଛି ନାହିଁ, ରୋହିତ ଶର୍ମା ଫର୍ମରେ ଏବେ ନାହାନ୍ତି, ତଥାପି ସେ ଫର୍ମକୁ ପଳେଇ ଆସିବେ। ତାଙ୍କ ଖେଳ ଅନୁସାରେ, ସେ ପ୍ରଦର୍ଶନ ଅନୁସାରେ ସେ ଫର୍ମକୁ ପଳେଇ ଆସିବେ। ଜାଗା ଉପରେ ସେ ଖେଳ କରିବେ।
ଟିମ୍ କେମିତି କରିବ ଆଜି?
ଆଜି ଟିମ୍ ଆଶା ତ ରଖିଛି ଭଲ କରିବ, ଯାଇକି ରୋହିତ ଶର୍ମା ଗୋଟେ 50 ମାରିବ ବୋଲି ଆଶା ଅଛି। ଆଉ ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ ଗୋଟେ ଭଲ ପାର୍ଟନରସିପ୍ ମଧ୍ୟ କରିବେ। ଆଉ ଇଣ୍ଡିଆର ବି ବୋଲିଂ ମଧ୍ୟ ଠିକ୍ଠାକ୍ ଅଛି। ଆଉ ମୋତେ ଲାଗୁଛି ଚହଲଙ୍କୁ ବୋଧେ ଆଣିବେ।
ଆଚ୍ଛା, ଟିମ୍ ଇଣ୍ଡିଆର ବ୍ୟାଟିଂ ରିଷଭ ପନ୍ତ ଖେଳିପାରନ୍ତି କି?
ରିଷଭ ପନ୍ତ ଆଜି ଲାଗୁନି ଖେଳିଲା ଭଳିଆ। ମୁଁ ଭାବୁଛି ଇଣ୍ଡିଆ ଜିତିବ। ଯିଏ ଟସ୍ ଜିତିବ, ଫାଷ୍ଟ ବୋଲିଂ କଲେ ମୁଁ ଭାବୁଛି ଇଣ୍ଡିଆ ଜିତିବ ଟସ୍।
ଆମେ ଫାଇନାଲକୁ ଯିବା?
ହଁ, ଫାଇନାଲ୍ ଗଲେ ମାନେ ପାକିସ୍ତାନ ହାରିବ ଇଣ୍ଡିଆଠୁ।
କେମିତି ଆଶା ରଖୁଛ ଆଜି ସେମିଫାଇନାଲ? ଇଂଲଣ୍ଡ ବି ଭଲ ଟିମ୍ ଅଛି।
ଇଂଲଣ୍ଡ ଭଲ ଟିମ୍ ଅଛି, ପ୍ରଦର୍ଶନ ତାର ଟିକେ ଏବେ ଠିକ୍ ନାହିଁ, କିନ୍ତୁ ଇଣ୍ଡିଆ ପ୍ରଦର୍ଶନ ତାର ଟିକେ ଭଲ ଅଛି, ତ ଇଣ୍ଡିଆ ହିଁ ଜିତିବ ଆଜି।
ସୂର୍ଯ୍ୟକୁମାର ଯାଦବ?
ହଁ, ତାଙ୍କର ତ ଫର୍ମରେ ଅଛନ୍ତି, ସେ ମାରିବେ ଆଜି, ସେ ରନ୍ ମାରିବେ, ଭଲ ରନ୍ ଆଜି କରିବେ ସ୍କୋର କିଛି।
ଆଉ କିଏ ଭଲ ଖେଳିବ ବୋଲି ଆଶା ଅଛି ବ୍ୟାଟିଂରେ?
ଆଉ ରୋହିତ ଶର୍ମା ଖେଳିବେ ଭଲ।
ଆଚ୍ଛା, କେ ଏଲ୍ ରାହୁଲ, ଅନ୍ୟମାନେ, ଭାରତ କେମିତି କରିବ?
ଭାରତ ଭଲ କରିବ, ଫାଇନାଲକୁ ବି ଯିବ।
ଆଚ୍ଛା, ବୋଲିଂ ଆମର ଚହଲ ଆଜି ଖେଳିପାରେ କି?
ହଁ, ଖେଳିପାରିବେ, ସେ ଭଲ ଫର୍ମ କରନ୍ତି।
ଆଚ୍ଛା, ମୁଁ ଖାଲି ଆଉ ଗୋଟେ କଥା ଆପଣଙ୍କୁ ପଚାରିବି। ଅଷ୍ଟ୍ରେଲିଆର ପରିବେଶ, ଆଡିଲେଡ୍ ଓଭାଲରେ ଆଜି ମ୍ୟାଚ୍ ଅଛି, ଇଂଲଣ୍ଡ ବି ଭଲ ଖେଳେ ସେସବୁ ପରିବେଶରେ।
ଭାରତ ବି ଭଲ ଖେଳିବ। ଇଂଲଣ୍ଡ ଅଛନ୍ତି ଲିଭିଙ୍ଗଷ୍ଟନ୍ ଏବେ ଇଞ୍ଜର୍ଡ଼ ଅଛି ଜଣାପଡ଼ୁଛି ଯାହା ନ୍ୟୁଜ୍ ଅନୁସାରେ, ତେଣୁ ସେ ମ୍ୟାଚ୍ ନ ଖେଳିପାରନ୍ତି। ତ ଭାରତର ବି ରୋହିତ ଶର୍ମା ଅଛନ୍ତି, ସର୍ଟ ପିଚ୍ ବଲ୍କୁ ସେ ଭଲ ଖେଳିବେ।
ଆମ ପେସ୍ ବୋଲିଂ ଠିକ୍ ଅଛି ନା ସ୍ପିନର?
ବୁମରାକୁ ଯାହା ହେଲେ ଇଣ୍ଡିଆ ମିସ୍ କରିବ, ତଥାପି ପେସ୍ ବୋଲିଂ ଠିକ୍ ଅଛି, ଅର୍ଶଦୀପ ସିଂଙ୍କ ବୋଲିଂ ଅନୁସାରେ ଠିକ୍ ଅଛି ପାକିସ୍ତାନ।
ପାକିସ୍ତାନ ଫାଇନାଲକୁ ଗଲାଣି, ଆମେ ଆଜି ଯଦି ଜିତୁଛନ୍ତି ବା କେମିତି ରହିବ ହାଇ ଭୋଲ୍ଟେଜ୍ ମ୍ୟାଚ୍ ସେତେବେଳେ?
ଫାଇନାଲକୁ ଇଣ୍ଡିଆ ଗଲେ ଭୋଲ୍ଟେଜଟା ଅଧିକା ରହିବ, ମଜା ଅଧିକା ଆସିବ। ପାକିସ୍ତାନ ସାଙ୍ଗରେ ଭଲ ଦୁଇଟା ଭଲ ଟିମ୍ ଭିତରେ ମ୍ୟାଚ୍ ଖେଳ ହେଲେ ଅଧିକା ମଜା ଆସିବ, ତେଣିକି ଜିତିବା।
ବ୍ୟାଟିଂ ଆଜି ଭଲ ଆଗେ କଲେ ହେବ ନା ବୋଲିଂ ନା କ'ଣ କେମିତି?
ଆଜି ମୋତେ ଲାଗୁଛି ବୋଲିଂ ବୋଧେ ଆଗ କଲେ ଭଲ ହେବ। ଆଉ ବୋଲିଂ କରି ଜଲ୍ଦି ସେମାନଙ୍କୁ ଆଉଟ୍ କରିବାକୁ ପଡ଼ିବ। ଆଉ ଯଦି ବି ଅଧିକ ଟାଇମ୍ ରହିଯିବେ, ଜସ୍ ବଟଲର ଆଉ ବେନ୍ ଷ୍ଟୋକ୍ସ ଯଦି ଅଧିକ ଟାଇମ୍ ରହିଯିବେ, ଅଧିକ ରନ୍ ହେବାର ସମ୍ଭାବନା ଅଛି। ସେଥିପାଇଁ ଆଜି ଆଗ ବୋଲିଂ କରି ତାଙ୍କୁ ରୋକିବାର ପ୍ରୟାସ କରିବେ।
କେ ଏଲ୍ ରାହୁଲଙ୍କଠୁ ଦୁଇ ତିନିଟି ଭଲ ଇନିଂସ ଦେଖିଲେଣି, ଆଜି ଗୋଟେ ଭଲ ଇନିଂସ?
ହଁ, ଆଜି ବି ସେ ମାରିବେ ମୋତେ ଯାହା ଲାଗୁଛି। ଓପନିଂରେ ବି ଯିବେ ରୋହିତ ଶର୍ମାଙ୍କର, କେ ଏଲ୍ ରାହୁଲଙ୍କର ଯିବେ ଆଉ ମାରିବେ ମଧ୍ୟ ଦୁଇ ଜଣ।
କେମିତି ସମସ୍ତେ ଅପେକ୍ଷା କରିଛନ୍ତି ଆଜି ମ୍ୟାଚ୍ ପାଇଁ, ଭାରତୀୟମାନେ କ'ଣ ହେବ ବୋଲି ଭାବୁଛନ୍ତି?
ଆଜି ନିହାତି ଭାବରେ ଇଣ୍ଡିଆ ହିଁ ଜିତିବ। ସମସ୍ତେ ଭାବୁଛନ୍ତି ଇଣ୍ଡିଆ ଜିତିବ ଆଉ ପାକିସ୍ତାନ ସାଙ୍ଗରେ ଖେଳିବ, ପାକିସ୍ତାନ ହିଁ ହାରିବ।
ପିଲାମାନଙ୍କ ସହିତ କଥା ହେଲା ପରେ ଗୋଟେ କଥା ସ୍ପଷ୍ଟ ହେଉଛି ଯେ ଟିମ୍ ଇଣ୍ଡିଆ ଫାଇନାଲକୁ ଯାଉ, ଏଇଟା ତ ସମସ୍ତେ ଚାହୁଁଛନ୍ତି, କିନ୍ତୁ ନିଶ୍ଚିତ ଭାବରେ ଦେଖିବାକୁ ପଡ଼ିବ, କାରଣ ଇଂଲଣ୍ଡ ଟିମ୍ ମଧ୍ୟ ବହୁତ ଭଲ ପ୍ରଦର୍ଶନ କରୁଛି, ତାଙ୍କର ବ୍ୟାଟିଂ ଅର୍ଡ଼ର ମଧ୍ୟ ଭଲ ଅଛି, ବୋଲିଂରେ ସେମାନେ ମଧ୍ୟ ପେସ୍ ବୋଲିଂ ବିଶେଷ ଭାବରେ ଭଲ କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ପାକିସ୍ତାନ ଫାଇନାଲ ଗଲା ପରେ ସମସ୍ତଙ୍କର ଆଶା ଯେ ଟିମ୍ ଇଣ୍ଡିଆ ଭଲ କରୁ ଆଜି ଏବଂ ଫାଇନାଲକୁ ଯାଉ। କିନ୍ତୁ କ୍ରିକେଟ ହେଉଛି ଅନିଶ୍ଚିତତାର ଖେଳ, ତାହା ଏ ବିଶ୍ୱକପ୍ ପ୍ରମାଣ କରିଛି ଏବଂ ବିଶେଷ କରି ଟି-20 ମ୍ୟାଚ୍ରେ ଯେଉଁଦିନ ଯିଏ ଟିମ୍ ଭଲ କରିବ ସେ ଯିବ ଫାଇନାଲକୁ। ତେଣୁ ଆଜି ଭାରତୀୟ ଦଳ ପାଇଁ ପୁରା ଟିମ୍କୁ ଆଜି 110% ଲଗାଇବାକୁ ପଡ଼ିବ, ଯାହାଫଳରେ ଇଂଲଣ୍ଡକୁ ପଛେଇ ସେମାନେ ଫାଇନାଲକୁ ଯିବେ। ଆଉ ଯଦି ଭାରତ ଫାଇନାଲକୁ ଯାଉଛି, ତାହେଲେ ନିଶ୍ଚିତ ଭାବରେ ୱାର୍ଲଡ କପ୍ ଫାଇନାଲ ପୁଣି ଥରେ ଏକ ମହାମୁକାବିଲାରେ ପରିଣତ ହେବ।